ଆବେ ବୁଲୁଆ, ଏ ତୁ କାନ୍ଦୁଛୁ କି ପାଇଁ ବେ? ପୁଣି ଏ ବସ୍ ଷ୍ଟପରେ ବସିକି ତୁ କାନ୍ଦୁଛୁ?
ନା ରେ ଭାଇ, କି ବସିକି କାନ୍ଦୁନି ମୁଁ, ଠିଆ ହେଇକି କାନ୍ଦୁଛି ପରା। ତତେ କି ଦିଶୁନି? ତୋ ଆଖିରେ କି କଣ୍ଟା ବାଡ଼ା ହେଇଛି କି ବେ?
ଆବେ ତୁ କାନ୍ଦୁଛୁ ଦେଇକି ଏଠି ଫାଲତୁ କଥା କାହିଁ କହୁଛୁ? କେନେ କାନ୍ଦୁଛୁ ମତେ କହ।
ସାଙ୍ଗ, ଖାଲି କହିଦେଲେ ହବ କି? ତୁ ଏ ଭିଡ଼ିଓଟି ଦେଖ, ଭିଡ଼ିଓଟି ଦେଖିଲେ ଜାଣିପାରିବୁ ମୁଁ କାହିଁ କାନ୍ଦୁଛି।
ଆଚ୍ଛା ଠିକ ଅଛି, ମୁଁ ଦେଖିବି। ନମସ୍କାର ଦର୍ଶକ ବନ୍ଧୁ, ବୁଲୁଆ କାହିଁକି କାନ୍ଦୁଛି ସେ ତ ମତେ କହିଲା ଭିଡ଼ିଓଟି ଦେଖିବାକୁ, ତ ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ ସେ କାହିଁକି କାନ୍ଦୁଛି ଆଉ ମନ କଲି ହସନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ।
ଆବେ ବୁଲୁଆ, ବେ ତୋ ରେଜଲ୍ଟ ବାହାରିବା କଥା ଯେ, କିସ ହେଲା?
ନାଇଁ ବାପା, କିଛି ହେଇନି।
ବେ ତୁ ଅଣ୍ଟାରେ ହାତ ଦେଇକି ଷ୍ଟାଇଲ୍ ମାରିକି ବାପା ଆଗରେ ଠିଆ ହଉଛି କି କଥା କହୁଛୁ? ଦେଖିବୁ ଏବେ ଗୋଟେ ଝାବଡ଼ା ଦେବି ଯେ।
କି ହେଲା ବାପା, ଅଣ୍ଟାରେ ହାତ ଦେଲି ବୋଲେ ମୋତେ ପିଟିବ କହୁଛ?
ଆଉ ମୁଁ ତ ବାପ, ମୁଁ କେତେ ସିମ୍ପଲି ଠିଆ ହେଇଛି, ଭଦ୍ର ସହକାରେ ଠିଆ ହେଇଛି। ତୁ ଅଭଦ୍ର ହେଇକି ଠିଆ ହେଇକି ଅଣ୍ଟାରେ ହାତ ଦେଇକି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ, ପୁଣି ତୋ ବାପ ସାଙ୍ଗରେ। ତୋତେ ଟିକେ ଲାଜ ଲାଗୁନି?
ନା ବାପା, ଲାଜ କାହିଁ ଲାଗିବ? ବାପ ସାମ୍ନାରେ ପୁଅ ଠିଆ ହେଲା ହିରୋ ଭଳିଆ ହେଇକି, ତ ଏଠି ଲାଜ ଲାଗିବାର କ'ଣ ଅଛି?
ଅଲାଜୁକ କୋଉଠିକାରେ, ବେଶୀ କଥା କହୁଛୁ। ଦେଖିବୁ ଏବେ ଦେବି ଦି ଚଟକିଣି ଯେ।
ହଉ ହଉ, ମୁଁ ଠିଆ ହେବିନି ହେଲା।
ମତେ ତୁ କହ, ତୋ ରେଜଲ୍ଟ ବାହାରିବା କଥା ଥିଲା, କିସ ହେଲା?
ବାପା, ରେଜଲ୍ଟ କାଲି ବାହାରିବ ପରା।
ଭାକ୍ ମିଛୁଆ, ମିଛ କଥା କହନି। ଆଜି ବାହାରିବାର ଥିଲା, ମତେ ତ ମାଷ୍ଟର କହୁଥିଲେ।
ଓହ ବାପା, ତମେ ମାଷ୍ଟର କଥା ମାନୁଛ, ମୋ କଥା ମାନୁନ। ଏ ଟିଙ୍ଗା ମାଷ୍ଟର ମୁଣ୍ଡରେ ବୁଦ୍ଧି ନାହିଁ, ବୁଢ଼ା ହେଇଗଲାଣି, କିଛି ଜାଣିପାରୁନି, ସେ ଖାଲି ଝାତା ମାତା କହିଦେଉଛି। ଆସନ୍ତା କାଲି ରେଜଲ୍ଟ ବାହାରିବ। ତୁମକୁ ସେ କହିଦେଇଛି ଆଜି ବୋଲି, ତୁମେ କି ଆଜି ଭାବୁଛ ନା? ଆଜି ବାହାରିନି ରେଜଲ୍ଟ, ଯାଅ ପଚାରିବ ଯାଅ।
ହଁ, ତାହେଲେ ସତ ହେଇଥିବ ବୋଧେ, ନହେଲେ ଇଏ ଏମିତି ଯାଉ ପଚାରିବ ଯାଉ କହିନଥାନ୍ତା କେବେ। କାଲି ବାହାରିବ ତାହେଲେ, ଆଉ ମୁଁ ଭୁଲ ଶୁଣିଛି ବୋଧେ। ହଉ ହଉ, ହେଲା ହେଲା।
ହଁ, କାଲି ବାହାରିବ। କାଲି ବାହାରିଲେ ମୁଁ ରେଜଲ୍ଟ ତୁମକୁ ଦେଖେଇଦେବି।
ହଉ ଯା ଯା, ତୁ ଯା ସିଆଡ଼େ, ମୋତେ ଏଠି କାମ ଅଛି, ମୁଁ ଯାଇ କାମ କରେ।
ବାପା, ଗୋଟେ କଥା କହିଥାନ୍ତି।
ଆବେ କି କଥା କହିବୁ?
କୁହ, ତମେ ପରମିସନ୍ ଦେଲେ ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଛି। କୁହ, ଯଦି ପରମିସନ୍ ଦେବ ତାହେଲେ କହିବି।
ହଁ, କହ କହ, କିସ କହିତେ ଚାହୁଁଛୁ କହ।
ବାପା, ମୁଁ ନା ଫେସବୁକ୍ରେ 15ଟା ଫେକ୍ ଆଇଡି ବନେଇଛି।
ହାରାମଜାଦା ଶଳା, ମୋତେ ଏଗା କି ପାଇଁ କହୁଛୁ ବେ? ତୋର ଯେତେଟା ବନେଇଲୁ ମୋର କି ଗଲା? ତୁ ଯା ପଳା।
ଆରେ ବାପା, ମୁଁ କି ପାଇଁ ତମକୁ କହୁଛି ସେଇଟା ଶୁଣି ସାର।
ବେ ତୋର ଯେତେଟା ଫେକ୍ ଆଇଡି ବନେଇଲୁ, ମୋତେ ଏଠି କହିବାର କି ଦରକାର କହନା? ହେଁ?
ଆରେ ବାପା, ତୁମେ ବୁଝୁନ କେନେ କୁହନା? ଯୋଉ ପୂଜା ସହିତ ତମେ ଦିନ ରାତି ଚାଟିଂ କରିକି ତାକୁ ଯୋଉ ଡାକୁଛ, ଗୁପଚୁପ ଖାଇବା ଆଏ, ବିରିୟାନୀ ଖାଇବା ଆଏ, ସପିଂ କରିବା ଆଏ, ଡ୍ରେସ୍ ପତ୍ର କିଣିଦେବି ଆଏ, ସେଇ ହେଉଛି ପୂଜା, ଆଉ କେହି ନୁହେଁ, ସେ ହେଉଛି ମୁଁ।
ଶଳା ହାରାମି, ମରୁନୁ ଶଳା, ପୁଡ଼ା ମୁହାଁ ଶଳା, ତୋ ପାଇଁ ଶଳା ମୁଁ ଆଜି ମରେଇ ହେଉଛି ଶଳା।
The next day.
ମୋ ସୁନା ପୁଅଟା ପୁରା, ନେ ଖାଇଦେ ଖାଇଦେ।
ବାଳ, କିଛି ତ ଖାଇବାର ଆଣିନୁ, ଖାଲି ଖାଇଦେ ଖାଇଦେ ହଉଛୁ। ଏଇ ଖାଲି ଟେବୁଲଟାକୁ ଖାଇଦେବି କି?
ଚୁପ୍ ଶଳା କୁକୁର, ତୁ ମରୁନୁ ଶଳା, ତୋତେ ଖାଇତେ ଦିଆଯିବନି ବୁଝିଲୁ। କାହିଁ ତମେ ଏମିତି ଗରଗର ହଉଛ? ଆମ ପୁଅଟା, ସୁନା ପୁଅଟାକୁ ତମେ ଏମିତି କାହିଁ କୁକୁର ବିଲେଇ କହୁଛ? ଗରଗର ହେବିନି, ଗରଗର ହେବିନି? ହେଁ, କେତେ କଷ୍ଟ କରୁଛି ମୁଁ ତା ପାଇଁ, ସେ ମୋ ପାଇଁ ଗୋଟେ କାମ କରିପାରୁନି। ଆରେ କି କାମ ତମର? ହଁ, ମୋର କାମ ଅଛି। ଆରେ ପୁଅ, ବାପା ଯେ କାମଟା ଦେଇଛନ୍ତି କାହିଁ କରିଦଉନୁ କହନା? ହେଁ, ତୋତେ ଖାଲିଟାନେ ବିଗିଡ଼ୁଛନ୍ତି, ଗାଳି ଦଉଛନ୍ତି, ଭଲ ଲାଗୁଛି?
ହଁ, ମୁଁ କରିପାରିନି, କରିଦେବି ଆଉ।
କେବେ କରିବୁ? ନା ନା ନା, ମୁଁ ଶୁଣେ, କେବେ କରିବୁ? ହେଇଟି ମୁଁ ଆମ ନିଜ ପୁଅଟା, ତାକୁ ଟିକେ ଭଲରେ ବୁଝେଇକି କହୁନ, ସେ ବୁଝିପାରିଥିବନି କିଛି କାମ। ଭଲରେ ବୁଝେଇବି ନା ମୋ ବାଳରେ ବୁଝେଇବି? ଏମିତି କହୁଛ ଯେ ଟିକେ ବୁଝେଇକି କୁହ। ଦେଖ ପୁଅ, ମୁଁ କହିଦେଉଛି, ତୋ ପାଠପଢ଼ା ପାଇଁ ମୁଁ ପାଣି ଭଳି ଟଙ୍କା ଖର୍ଚ୍ଚ କରି ଚାଲିଛି, ପୁରା ଢାଳି ଚାଲିଛି ପାଣି ଭଳିଆ। ଏମିତି କୋଉ ବାପ ତା ପୁଅ ପାଇଁ କରିନଥିବ, ବୁଝିଲୁ? ତଥାପି ତୋ ନମ୍ବର ଆଣିପାରୁନୁ। ବୁଲୁଆ, ଏଇ କଥାଟା ତ ତୋ ବାପା ଠିକ୍ କହୁଛନ୍ତି। ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ବହୁତ କଷ୍ଟ କରିକି ତୋ ବାପା ତୋ ପଛରେ ପଇସା ଖର୍ଚ୍ଚ କରୁଛନ୍ତି, ତଥାପି ତୁ ନମ୍ବର ଆଣିପାରୁନୁ। ଆଜି ତ ରେଜଲ୍ଟ ବାହାରିବାର ଥିଲା, ନମ୍ବର ଆଣିନୁ ବୋଧେ, ସେଥିପାଇଁ ଗାଳି ଶୁଣୁଛୁ ଆଉ।
ହେଲେ ମା, ମୁଁ ତ ମୋ ସ୍କୁଲରେ ଟପ୍ କରିଛି। ବାପା ଆମ ସ୍କୁଲ ମିସ୍ଙ୍କ ନମ୍ବର ଆଣିବାକୁ କହୁଛନ୍ତି, ସେଇଟା ତମେ ବୁଝିପାରୁନ ଆଉ।
ହେଁ, କ'ଣ କହିଲୁ ତୁ? ତୁମକୁ ଆଜି ଦଉଛି ରୁହ, ତୁମର କେତେ ଉତ୍ପାତ ଚଲେଇଛ ଛଡ଼ଉଛି ରୁହ।
ଆଉ ତାପରେ ତ ମୋତେ ଆହୁରି ଛେଚିଲେ ବାପା। ଆଉ